Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, OTET examination ନିହାତି ଭାବେ ଏଇ ଫେବୃଆରୀ ମନ୍ଥରେ ଅନୁମାନ କରାଯାଉଛି, ଯାହା ବି ଲାଷ୍ଟ ୱିକ୍ରେ ହେବାର ଚାନ୍ସ ରହିଛି। ତା ସହିତ ଆମର B.Ed examination ମଧ୍ୟ ଜୁଲାଇ ମାସରେ ଯେମିତି ହେଲେ ବି ହେବ। ତାହେଲେ ଆଗକୁ ଆସୁଥିବା ଏଇ ଟିଚିଂ ଏକ୍ଜାମିନେସନ୍ରେ B.Ed, ତା ସହିତ OTET ଏକ୍ଜାମିନେସନ୍ରେ, ତା ସହିତ ଆପଣମାନେ ଯଦି ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମ୍କୁ କ୍ୱାଲିଫାଏ ହେଇସାରୁଛନ୍ତି, ମେନ୍ରେ ମଧ୍ୟ ପେଡାଗୋଜିର କନସେପ୍ଟ ରହିଛି। ତାହେଲେ ପେଡାଗୋଜିରେ ଆପଣମାନେ ସିଓର ସଟ୍ ନିହାତି ମାର୍କ ଆଣିବା ପାଇଁ ଏ କ୍ଲାସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଆଜିର ଏ କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ CDP, pedagogy ବା ଟିଚିଂ ଆପ୍ଟିଚ୍ୟୁଡ଼ର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ପର୍ସନାଲି ଏଇ ନମ୍ବରରେ 8144033374 ନମ୍ବରରେ XYZ ଆପଣଙ୍କର ଯାହା A to Z ଯାହା ବି ପ୍ରୋବ୍ଲେମ୍ ନିହାତି ମେସେଜ୍ କରିକି ଜଣେଇଦେବେ। ମୁଁ ସଲ୍ୟୁସନ୍ ନିହାତି ପହଞ୍ଚାଇବା ପାଇଁ ଟ୍ରାଏ କରିବି। ଓକେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କହୁଛି, which psychological crisis occur during the early adulthood, that is from 18 to 40 years? ସେ କହୁଛି 18ରୁ 40 ବର୍ଷ ଭିତରେ ଆମଠାରେ କେଉଁ କ୍ରିସିସାଇଜ୍ ଗୁଡ଼ାକ ଦେଖାଯାଇଥାଏ ବୋଲି ପଚାରୁଛି। ପିଲାମାନେ, ଆମର 18ରୁ 40 ଭିତରେ କେବେ ହେଲେ ଜେନେରେଟିଭ୍ ଭାବ ରହିବନି, କିଛି ନୂଆ କରି ଲେଖିବା ଭାବ ରହିବନି କି ଆମ ରୋଲ୍ କଥା ବି ରହିବନି। ଏଇ 18ରୁ 40 ଭିତରେ ଆମର କ'ଣ ରହିବ? ଆମର ଇଣ୍ଟିମେସି ବା ଆଇସୋଲେସନ୍ ପ୍ରକ୍ରିୟା ଗୁଡ଼ାକ ରହିବ। ତା ଅର୍ଥ ହେଉଛି କ'ଣ? ଏଇ 18ରୁ 40 ଭିତରେ ଗୋଟେ ପିଲା ନିହାତି ଭାବେ ଏକାକୀ ପ୍ରତିଟି ଅନ୍ତରଙ୍ଗ ଭିତରେ ସବୁକିଛି ନ୍ୟୁ କରିବା ପାଇଁ ଟ୍ରାଏ କରିବ। ତେଣୁ ଏଇଟା କ'ଣ କରିବ? ଇଣ୍ଟିମାସି ଆଣ୍ଡ ଆଇସୋଲେସନ୍ କରିବ। Right answer option A. Okay ପିଲାମାନେ, success in the dash stage of the Erikson's theory of psychological development will lead to the virtue of hope. ପଚାରୁଛି ହୋପ୍ ଉପରେ ଗୁରୁତ୍ୱ ଦେଉଥିବ। ଆମେ ଯଦି ଏରିକ୍ସନଙ୍କ ଥିଓରି କଥା ଦେଖିବା, ସକ୍ସେସରେ ପିଲାମାନେ ଆମର ଯେଉଁ ହୋପ୍ ରହୁଛି, ହୋପ୍ଟା ଆମର କେଉଁ ଷ୍ଟେଜ୍ରେ କ୍ରିଏଟେଡ୍ ହେଉଛି ପିଲାମାନେ? ପ୍ରଥମ ଷ୍ଟେଜ୍ରେ କ୍ରିଏଟେଡ୍ ହେଉଛି। କେଉଁ ଷ୍ଟେଜ୍ରେ? ଫାଷ୍ଟ ଷ୍ଟେଜ୍ରେ ଏରିକ୍ସନଙ୍କ ଥିଓରିର ଆମର ଗୋଟେ ହୋପ୍ କରୁଛେ, ହଁ ନିହାତି ଭାବେ ମୁଁ ସକ୍ସେସ୍ ପାଇପାରିବି, ହୋପ୍ ରହୁଛି। ଆମେ କେଉଁ ଷ୍ଟେଜ୍ରେ କରିପାରିବା? ଆମେ ଫାଷ୍ଟ ଷ୍ଟେଜ୍ରେ କରିପାରିବା। ଅପସନ୍ 1 କରିବ right answer. Erikson's has proposed that personality development in a determined order through dash stage of the psychosocial development from the infancy to adulthood. ସେ କହୁଛି ଯେତେବେଳେ ଏରିକ୍ସନଙ୍କ ଥିଓରି କଥା ଆସେ, ସେ ଡିଟରମାଇନ୍ କରୁଛି କାହା ଉପରେ ପିଲାମାନେ? Determine order through the psychosocial development infancy to adulthood. ଆମେ ଯଦି ସାଇକୋସୋସିଆଲ ଡେଭଲପମେଣ୍ଟ କଥା କହିବା, ଏଇଟା କେଉଁ ଷ୍ଟେଜ୍ରେ ହେବ ବୋଲି ପଚାରୁଛି। କେଉଁ ଷ୍ଟେଜ୍ରେ ପିଲାମାନେ? ଆମର 8 ଷ୍ଟେଜ୍ରେ। କାହାଙ୍କର? ଏରିକ୍ସନଙ୍କ ଥିଓରିର ସାଇକୋସୋସିଆଲ ଡେଭଲପମେଣ୍ଟଟା କେଉଁ ଷ୍ଟେଜ୍ରେ ହେଇଥାଏ? 8 ଷ୍ଟେଜ୍ରେ ଆମର ହେଇପାରିଥାଏ। ଆର ବେସିକ୍ ଆପଣମାନେ ଯଦି ଜାଣିପାରୁନାହାନ୍ତି, ବେସିକ୍ କ୍ଲାସ୍ ଅଲରେଡ଼ି ଆମେ କରିଛେ। ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଗୋଟେ ଲେଖିଥିବ ମାରାଥନ୍ କ୍ଲାସ୍ ଲିଙ୍କ୍ ଥିବ, ଗୋଟେ ପ୍ଲେଲିଷ୍ଟ ଲିଙ୍କ୍, ସେଇଠିକି ଯାଇକି ଆପଣମାନେ ଯଦି କ୍ଲାସ୍ କରିନାହାନ୍ତି CDPର, ଓଡ଼ିଆ ପେଡାଗୋଜି, ଇଂଲିଶ ପେଡାଗୋଜି, ତା ସହିତ ମାଥ୍ ପେଡାଗୋଜି, ପ୍ରତିଟି କ୍ଲାସ୍ ନିହାତି ବେସିକ୍ କ୍ଲାସ୍ ଦେଖନ୍ତୁ, ତାପରେ ଯାଇକି ପ୍ରାକ୍ଟିସ୍ ସେଟ୍ ଆପଣମାନେ ଦେଖନ୍ତୁ। Dash are the basic building blocks of such cognitive models and enable us to form a mental representation of the world. ଆମେ ଯେତେବେଳେ ମେଣ୍ଟାଲ ରିପ୍ରେଜେଣ୍ଟେସନ୍ କରୁଛେ, ତାକୁ ଆମେ କ'ଣ କହିବା ବୋଲି ପଚାରୁ। ସେ କହୁଛି ପିଲାମାନେ, ବେସିକ୍ ବିଲ୍ଡିଂ ବ୍ଲକ୍ସ ଯେଉଁଗୁଡ଼ାକ ଆମର ବେସିକ୍ ବିଲ୍ଡିଂ ହେଇଯାଇଛି, ତିଆରି ହେଇଯାଇଛି, ଏନେବୁଲ୍ କରିପାରୁଛି ରିପ୍ରେଜେଣ୍ଟେସନ୍ କରିବା ପାଇଁ, ବାହାର ଦୁନିଆକୁ ଜଣେଇବା ପାଇଁ କହୁଛି। ପିଲାମାନେ, ଆମେ ଜାଣିଛେ ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା କିଏ କହିଥିଲେ? ଜିନ୍ ପିଆଜେ କହିଥିଲେ। ଏ ଯେଉଁ ଆସିମିଲେସନ୍ ଅର୍ଥ କ'ଣ କି? ଯାହା ଆମେ ଓଲ୍ଡ ପୁରୁଣା ଜ୍ଞାନକୁ ନେଇକି ଆମେ ଯାହା କରୁଛେ, ସେଇଟା ଆମର କ'ଣ? ଆସିମିଲେସନ୍। ନୂଆ ଜ୍ଞାନ ଅନୁସାରେ ଆମେ ଯାହା କଲେ, ସେଇଟା ହେଲା ଆମର ଆକୋମୋଡେସନ୍। ଆମେ ଏଇ ଓଲ୍ଡ ସହିତ ନ୍ୟୁ ଉପରେ ଆମେ ଯେତେବେଳେ କୌଣସି ଗୋଟେ ସମତୁଲ୍ୟତା ରକ୍ଷା କଲେ, ତାକୁ ଆମେ କ'ଣ କହୁଛେ ପିଲାମାନେ? ଇକ୍ୱିଲିବ୍ରିୟମ୍। ସ୍କିମା କ'ଣ? ଆମର ଜ୍ଞାନ ଗୁଡ଼ାକ ଷ୍ଟୋରେଜ୍ ହେଇକି ଥିବ, ବିଲ୍ଡିଂ ହେଇକି ଥିବ, ତାକୁ ଆମେ କନଷ୍ଟ୍ରକ୍ଟ କରୁଛେ ଆଉ ଥରେ, ସେଇଟା ଆମର କ'ଣ ହେଉଛି? ସ୍କିମା। ତାହେଲେ ଏଇଠି ଆମର ପଚାରିଛି, ଆମେ ଓଲ୍ଡ ଜ୍ଞାନକୁ ନେଇକି କରୁ, ତା ଅର୍ଥ ଆମେ କ'ଣ କରିବୁ ପିଲାମାନେ? ସ୍କିମା କରିବ ରାଇଟ୍ ଆନ୍ସର୍। କାହିଁକି କହିଛି ନା ଆମ ବିଲ୍ଡିଂ ଗୁଡ଼ାକ ବ୍ଲକ୍ ହେଇଯାଇଛି, ମାନେ ଅଲରେଡ଼ି ତିଆରି ହେଇଯାଇଛି। ତେଣୁ ଆମର କ'ଣ କରିବ? ଆମର ସ୍କିମା କରିବ ରାଇଟ୍ ଆନ୍ସର୍। ସେ ପଚାରୁଛି, ଜିନ୍ ପିଆଜେ Viewed intellectual growth as a process of the dash of the world. ଆମେ ଜିନ୍ ପିଆଜେଙ୍କ ଅନୁସାରେ ଦେଖିବା, ସେ କହୁଛି Jean Piaget viewed intellectual growth as a process of the dash to the world. ଆମେ ଯେଉଁ ଇଣ୍ଟେଲେକ୍ଚୁଆଲ ଗ୍ରୋଥଟା ହେଉଛି ପିଲାମାନେ, ଆସିମିଲେସନ୍ ମାନେ କ'ଣ? ପୁରୁଣା ଜ୍ଞାନ ଅନୁସାରେ। ଆକୋମୋଡେସନ୍ ମାନେ ନୂଆ ଜ୍ଞାନ ଅନୁସାରେ। କିନ୍ତୁ କହୁଛି ପ୍ରୋସେସଟା ଯେଉଁ ଘଟୁଛି, ଏଇଟା ଆମର କ'ଣ କରୁଛି? ନୂଆ ଜ୍ଞାନ ବା ପୁରୁଣା ଜ୍ଞାନ ସହିତ ଆମର ଆଡପଟେସନ୍ କରୁଛି। କ'ଣ କରୁଛି? ଆଡପଟେସନ୍ କରୁଛି। ତେଣୁ ଆମର କ'ଣ କରିବ? ଉପଯୋଜନ କରିକି ବା କୌଣସି ଗୋଟେ ଜିନିଷ ସହିତ, ପରିବେଶ ସହିତ ଖାପ ଖୁଆଇକି ଚଳୁଛି। ତେଣୁ ଆମର କ'ଣ କରିବ? ଆଡପଟେସନ୍ କରିବ। Right answer option 1. According to Piaget's theory, cognitive development dash is using an existing schema to deal with the new object or situation. ନୂଆ ଅବଜେକ୍ଟ କଥା କହୁଛି, ଏକ୍ଜିଷ୍ଟିଂ ସ୍କିମା ମାନେ କ'ଣ? ପୁରୁଣା ଜ୍ଞାନ ଅନୁସାରେ କରୁଛି। ଆମେ ତାହେଲେ ପୁରୁଣା ଜ୍ଞାନ ଅନୁସାରେ ପିଲା ଯାହା କରିବା, ଏକ୍ଜିଷ୍ଟିଂ ସ୍କିମାକୁ ନେଇକି କରୁଛେ ନା, ଏଇଟା କ'ଣ କରିବ? ଆସିମିଲେସନ୍। ନୂଆ ଜ୍ଞାନ ଅନୁସାରେ କଲେ ଆକୋମୋଡେସନ୍। ଯଦି ଆମେ ତାକୁ ଆଡପ୍ଟେଡ୍ କରୁଥିବା ବା ତା ସହିତ ଖାପ ଖୁଆଇକି ଚଳୁଥିବା, ଏଇଟା କ'ଣ କରିବ? ଆଡପଟେସନ୍ କରିବ। ତେଣୁ ରାଇଟ୍ ଆନ୍ସର୍ କ'ଣ କରିବ ପିଲାମାନେ? ଆସିମିଲେସନ୍, ଅପସନ୍ 2 କରିବ right answer. What is the Piaget's fourth stage of the cognitive development known as? Piaget ପିଲାମାନେ ଚାରିଟା ଷ୍ଟେଜ୍ କହିଥିଲେ। କ'ଣ କ'ଣ ପିଲାମାନେ? Pre operational, concrete, sensory motor, pre operational, concrete, ଆଉ ଗୋଟେ ହେଉଛି ପିଲାମାନେ ଫର୍ମାଲ। ତାହେଲେ ଫୋର୍ଥ ଷ୍ଟେଜ୍ଟା ଆମର କ'ଣ ପିଲାମାନେ? Formal operational stage. Formal operational stage, option 3 କରିବ right answer. The genetic inheritance received by the every individual at the time of conception is called the dash. ସେ କହୁଛି ଆମର ପିଲାମାନେ ହେରିଡ଼ିଟି ଗୋଟେ, ଏନଭାରମେଣ୍ଟ ଗୋଟେ। ପ୍ରତିଟି ଡେଭଲପମେଣ୍ଟକୁ ଆମର କ'ଣ କରିଥାଏ? ହେରିଡ଼ିଟି ଗୋଟେ, ଆଉ ଗୋଟେ ହେଉଛି ଏନଭାରମେଣ୍ଟ ଗୋଟେ। ଏଇ ଦୁଇଟା ଯାକ ଜିନିଷ ପ୍ରଭାବିତ କରିଥାଏ। ଆମ ଯେଉଁ ଜେନେଟିକ୍ ହେରିଡ଼ିଟି, ଜେନେଟିକ୍ ଇନହେରିଟେନ୍ସ ଗୁଡ଼ାକ ରହିଲା, ତା ଅର୍ଥ କ'ଣ ପିଲାମାନେ? ହେରିଡ଼ିଟି ଉପରକୁ ଯାଉଛି ନା। ତେଣୁ ଆମେ ତାକୁ କ'ଣ କହିବା ପିଲାମାନେ? ତାକୁ ଆମେ ହେରିଡ଼ିଟି କହିବ। କ'ଣ କହିବ? ତାକୁ ଆମେ ବଂଶାନୁଗୁଣ ବା ହେରିଡ଼ିଟି କହିବ। ରାଇଟ୍ ଆନ୍ସର୍। ଯଦି ପ୍ରକୃତିକୁ ନେଇକି ହେଇଥାନ୍ତା, ଆମେ କ'ଣ କରିଥାନ୍ତେ? ଏନଭାରମେଣ୍ଟ କରିଥାନ୍ତେ। ରାଇଟ୍ ଆନ୍ସର୍ ଅପସନ୍ 2 କରିବ right answer. According to Erikson's theory, which stage can help build or underdefine self confidence? ଆମ ନିଜର କନଫିଡେନ୍ସକୁ ଆମେ ଜାଣୁଛେ କେଉଁ ଷ୍ଟେଜ୍ରେ ପିଲାମାନେ? ଯଦି ସେଲ୍ଫ କନଫିଡେନ୍ସ କଥା ପଚାରିଲା, ଆମେ କ'ଣ କରିବା? ଉଦ୍ୟୋଗ, ଇଣ୍ଡଷ୍ଟ୍ରି, ଇନଫେରିଟି। ଇଣ୍ଡଷ୍ଟ୍ରି ମାନେ କ'ଣ? ଆମେ ନିଜ ଆଡ଼ୁ କିଛିଟା ଆମେ ଟ୍ରାଏ କରୁଛେ, ତାକୁ ଆମେ କ'ଣ କହିବା? ଆମେ ସେଲ୍ଫ କନଫିଡେନ୍ସ ବୋଲି କହିପାରିବା। ଅପସନ୍ 4 କରିବ right answer, option 4. According to Piaget, dash is stored from the pattern of behavior which include looking at a menu, ordering food, eating it and paying the bill. Paying the bill. ସେ ପଚାରୁଛି ଏଇଟା କେଉଁ ଷ୍ଟେଜ୍ର କଥା ବୋଲି ପଚାରୁଛି। କେଉଁଠି ଷ୍ଟୋର୍ ହେଉଛି ପିଲାମାନେ? ଆମେ ଜାଣିଛେ according to dash is stored, ଏଇ ଜ୍ଞାନଟା କେଉଁଠି ରହିବ? ଗୋଟେ ପ୍ୟାଟର୍ନଟା, ବିହେଭିଅରଟା ଷ୍ଟୋର୍ କଥା ପଚାରିଲା। ଆମେ ଜାଣିଛେ ଯଦି ଷ୍ଟୋର୍ କଥା ପଚାରିଲା, ଆମେ ଜିନିଷଟାକୁ ଷ୍ଟୋର୍ କରିକି ରଖୁଛେ। କେଉଁଥିରେ ରଖୁଛେ? ଆମେ ଷ୍ଟେଜ୍ରେ ରଖୁଛେ ନା ସ୍କିମାରେ ରଖୁଛେ? ଆମେ ଷ୍ଟେଜ୍ ପିଲାମାନେ ନିହାତି ଭାବେ ସ୍କିମାରେ। କେଉଁଥିରେ? ସ୍କିମାରେ ଆମେ କ'ଣ କରୁଛେ? କୌଣସି ଗୋଟେ ଜିନିଷକୁ ଷ୍ଟୋର୍ କରିକି ରଖୁଛେ। ତେଣୁ କ'ଣ କରିବ? ଅପସନ୍ 2 କରିବ right answer, schema. According to National Curriculum Framework 2005, handicap is a dash. ହ୍ୟାଣ୍ଡିକ୍ୟାପ୍କୁ ଆମେ କ'ଣ କହିବା ବୋଲି ପଚାରୁଛି। ଆକୁ ଆମେ ଗୋଟେ ଡାଇଭର୍ସିଟି ବୋଲି କହିବା। କେବଳ ତ ଡାଇଭର୍ସିଟି ପିଲାମାନେ ଆକୁ ଆମେ କହିପାରିବା ନାହିଁ କି ପଚାରିଛି ଆମକୁ ଆମେ ଗୋଟେ ପିଲାମାନଙ୍କୁ ଅଲଗା କରିବା, ସେମିତି ତ କରିବାନି। ଆକୁ ଆମେ କର୍ସ ବୋଲି କହିବା, ଗୋଟେ ଅଭିଶାପ ବୋଲି କହିବା ନାହିଁ। ଏଇଟା ଗୋଟେ ପିଲାମାନେ ସୋସିଆଲ କନଷ୍ଟ୍ରକ୍ଟ। କେଉଁଟା ପିଲାମାନେ? ଏଇଟା ହେଉଛି ଆମର ଗୋଟେ ସୋସିଆଲ କନଷ୍ଟ୍ରକ୍ଟ। କେଉଁଟା? ଆମର ହ୍ୟାଣ୍ଡିକ୍ୟାପ୍ଟା ଗୋଟେ ସୋସିଆଲ କନଷ୍ଟ୍ରକ୍ଟ ବୋଲି କହିପାରିବା। ପଚାରିପାରେ PWD act କଥା ପଚାରିପାରେ, ତା ସହିତ RPWD act କଥା ପଚାରିପାରେ। ତାହେଲେ କମେଣ୍ଟ ସେକ୍ସନରେ ଜଣାଅ, PWD actor full form କ'ଣ ଥିଲା, ଏଇଟା କେବେ ଆସିଥିଲା, ଏବଂ RPWD actor full form କ'ଣ ଥିଲା, ଏଇଟା କେବେ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, ହ୍ୟାଣ୍ଡିକ୍ୟାପ୍ ଉପରେ କଥା ଗଲେ ଆମର ପିଲାମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ରହିଛି, କିନ୍ତୁ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ 18 ବର୍ଷ ପର୍ଯ୍ୟନ୍ତ, 6ରୁ 18 ବର୍ଷ ପର୍ଯ୍ୟନ୍ତ ତାଙ୍କର ମାଗଣା ଶିକ୍ଷା ରହିଛି। ତେଣୁ ଆମର କ'ଣ କରିବେ ପିଲାମାନେ? ଅପସନ୍ 4 କରିବ right answer, social construct. Okay. Inclusiveness in education concerned with embracing children physical disability, economic disadvantage, urban background, learning abilities. ପଚାରିଛି ଆଙ୍କ ଭିତରୁ କେଉଁ ଗୁଡ଼ାକ ଆମର ଇନକ୍ଲୁଜିଭ୍ ଏଜୁକେସନରେ ରହିପାରିବ ବୋଲି ପଚାରୁଛି। ପିଲାମାନେ, ଇନକ୍ଲୁଜିଭ୍ ଏଜୁକେସନରେ ଆମେ କ'ଣ କରିପାରିବା? ଇନକ୍ଲୁଜିଭ୍ ଏଜୁକେସନରେ ଆମର ପିଲାମାନେ ଆମେ ଯେଉଁ ଡିଜାବୁଲ୍ଡ ପିଲାଙ୍କୁ ରଖିପାରିବା, ତାହେଲେ ତ ଇଏ ଠିକ୍ ରହିବ। ଆମେ ଫିଜିକାଲ୍ ଡିଜାବିଲିଟି ଇଏ ବି ରହିବ, ଗରିବ ଧରଣର ପିଲାଙ୍କୁ ମଧ୍ୟ ରଖିପାରିବା, ରହିବ। କିନ୍ତୁ ଉର୍ବାନ୍ ବ୍ୟାକଗ୍ରାଉଣ୍ଡ, ଆମେ କେତେବେଳେ କୌଣସି ଗୋଟେ ରୁରାଲ୍ କିମ୍ବା ଉର୍ବାନ୍ କଥା କେବେ ହେଲେ ଦେଖିବାନି, ସେମିତି ଆମେ କେବେ କିଛି କରିବାନି। ତେଣୁ କ'ଣ କରିବ? 1, 2, 4। ଦେଖ କେଉଁଠି ଅଛି 1, 2, 4? କେଉଁଠି ଅଛି ପିଲାମାନେ? ଅପସନ୍ 3ରେ। ତେଣୁ ଅପସନ୍ 3 କରିବ ରାଇଟ୍ ଆନ୍ସର୍। ନେକ୍ସଟ ପଚାରୁଛି, dash involve understanding how to all the pieces of an entire concept fit together. କହୁଛି ଆମର dash involve understanding the how all the pieces of an entire concept fit together. Total କନସେପ୍ଟଟା fit together ହେଉଛି। ପିଲାମାନେ, ରୋଟ୍ ଲର୍ଣ୍ଣିଂ ମାନେ ତ ଆମର ନେଗେଟିଭ୍ ନା, ଏଇଟା ନେଗେଟିଭ୍। ତେଣୁ ଆମର କ'ଣ ଟୋଟାଲ୍ କନସେପ୍ଟ ଯେତେବେଳେ ଫିଟ୍ ଟୁଗେଦର ହେଲା, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ମିନିଂଫୁଲ୍ ଲର୍ଣ୍ଣିଂ ବୋଲି କହିବା। କ'ଣ କହିବା? ମିନିଂଫୁଲ୍ ଲର୍ଣ୍ଣିଂ ବୋଲି କହିବା। ଅପସନ୍ 1 କରିବ right answer. Dash is all about providing effective learning opportunity to all learners. କେଉଁଟା ଆମର ସମସ୍ତଙ୍କୁ ଗୋଟେ ଅପରଚ୍ୟୁନିଟି ଦିଏ? ପିଲାମାନେ, ଏକ୍ସକ୍ଲୁଜନ୍ ମାନେ କ'ଣ? ଗୋଟେ ନେଗେଟିଭ୍ ୱାର୍ଡ଼କୁ ବୁଝାଉଛି। ସୋସିଆଲ ଲର୍ଣ୍ଣିଂଟା ସମସ୍ତଙ୍କୁ କେବେ ହେଲେ ଆମର ଅପରଚ୍ୟୁନିଟି ଦେଇପାରିବ ନାହିଁ, କାହିଁକିନା ଏଥିରେ ଡିଜାବୁଲ୍ଡ ପିଲା ରହିପାରନ୍ତି ବା ଅଲଗା କାଟାଗୋରୀ ପିଲା ମଧ୍ୟ ରହିପାରନ୍ତି। ତେଣୁ ଏଇ ଅପରଚ୍ୟୁନିଟି ଦେବନି। ଅବଜରଭେସନାଲ ଲର୍ଣ୍ଣିଂ ବି ନୁହଁ। କିନ୍ତୁ ଇନକ୍ଲୁଜନ୍ ଏଜୁକେସନ୍ ମାନେ ଆମେ ଜାଣିଛେ, ଆମେ ନର୍ମାଲ ପିଲାଙ୍କୁ ପଢ଼ାଇ ପାରିବା ବା ସେଥିରେ ଆମେ ସ୍ପେସିଆଲ ପିଲାଙ୍କୁ ବି ପଢ଼ାଇ ପାରିବା। ସବୁ ପିଲାଙ୍କୁ, ସବୁ କାଟାଗୋରୀର ପିଲାଙ୍କୁ ଆମେ ମିଶେଇକି ଆମେ କେଉଁଥିରେ ଇନକ୍ଲୁଜନ୍ ଏଜୁକେସନ୍ରେ ପଢ଼ାଇ ପାରିବା। ଅପସନ୍ 2 କରିବ ରାଇଟ୍ ଆନ୍ସର୍। ପଚାରୁଛି, what is the name of the report Yashpal Committee submitted in the 1993? 1993ରେ ଆମର ଯେଉଁ ୟଶପାଲ କମିଟି ପଚାରିପାରେ ପିଲାମାନେ, ୟଶପାଲ କମିଟି କେବେ ଆସିଥିଲା ପଚାରିପାରେ। କ'ଣ କରିବ? 1993। ତାହେଲେ ପିଲାମାନେ, ଯେଉଁ ୟଶପାଲ କମିଟି ଆସିଥିଲା, ଏଇଟା ଆମର କ'ଣ କରିଥିଲା? ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ। ପିଲାମାନଙ୍କୁ ଆମେ ପଢ଼ିବା ପାଇଁ ଖାଲି ଶିକ୍ଷା କରିବା ମାନେ କୌଣସି ଗୋଟେ ରୋଜଗାର କରିବା ପାଇଁ କରିବା କି? ଏଜୁକେସନ୍ ଟୁ ଅଲ୍, ସମସ୍ତଙ୍କୁ ତ ଶିକ୍ଷା ଦେବା। କିନ୍ତୁ ସେ କହିଥିଲା ପିଲାମାନଙ୍କ ଠାରେ ବର୍ଡ଼ନ ରଖନି, ବୋଝ ରଖନି, ପିଲାମାନଙ୍କୁ ଫ୍ରିଲି ଶିଖିବା ପାଇଁ କୁହ। ତେଣୁ କ'ଣ କରିବ? ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ ଆମେ କରିବ ରାଇଟ୍ ଆନ୍ସର୍ ଅପସନ୍ 2। ପଚାରୁଛି, according to the dash learners interpret the meaning of their experience through a lens deeply held assumption. According to କାହାଙ୍କ ମତରେ ଗଭୀର ଭାବରେ ଧରି ରଖିଥିବା ଅନୁମାନ ମାଧ୍ୟମରେ ଶିକ୍ଷାର୍ଥୀ ସେମାନଙ୍କର ଅଭିଜ୍ଞତାକୁ ବୁଝିଥାନ୍ତି? ଗଭୀର ଭାବରେ ଧରି ରଖିଥିବା ଜ୍ଞାନ ମାଧ୍ୟମରେ। ତାହେଲେ ମାନେ ଆଟ୍ରିବ୍ୟୁସନ୍ ଥିଓରି ମାନେ ଆମର ତାର ଟୋଟାଲ ଅର୍ଥକୁ କେବେ ହେଲେ ବୁଝିହେବନି। ତେଣୁ କ'ଣ କରିବ? ଟ୍ରାନ୍ସଫର୍ମେଟିଭ୍ ଲର୍ଣ୍ଣିଂ ଥିଓରିରେ କ'ଣ କରିଥାଏ? ସମ୍ପୂର୍ଣ୍ଣ ରୂପରେ ବାହାର ଜ୍ଞାନ ସହିତ ପିଲାଟା ଆକ୍ୱେଣ୍ଟେଡ଼ ହେଇକି କୌଣସି ଗୋଟେ ଜିନିଷକୁ ଶିଖିପାରିଥାଏ। ଅପସନ୍ 3 କରିବ right answer. A teacher using a number of assistive adaptive device such as braille equipment, adapted science kit, hearing aids, ତା ସହିତ କମ୍ୟୁନିକେସନ୍ ଏଡ୍ସ, ମୋବିଲିଟି। ଆଚ୍ଛା, ସବୁ ପ୍ରକାର ଏଡ୍ସ ଗୁଡ଼ାକୁ ୟୁଜ୍ କଲେ। ୟୁଜ୍ କଲେ ମାନେ ଏଇଟାକୁ କେବେ ହେଲେ ଆମେ ଡିସ୍କୋଭର ଲର୍ଣ୍ଣିଂ କଥା କହିପାରିବାନି କି ଆଫର୍ମେଟିଭ୍ ପିଲାମାନେ କହିପାରିବା ନାହିଁ। କାହିଁକି? ଯେହେତୁ ସବୁ ପ୍ରକାର ଜିନିଷ ଗୁଡ଼ାକ ୟୁଜ୍ କରୁଛନ୍ତି, ତାହେଲେ ଆମେ ଜାଣିଲେ ନର୍ମାଲ ପିଲା ବି ଥିବେ, ତା ସହିତ ସ୍ପେସିଆଲ ପିଲା ଥିବା ଯୋଗୁଁ ସେ ସବୁ ପ୍ରକାର ଜିନିଷ ଗୁଡ଼ାକ ୟୁଜ୍ କଲେ। ଏଇଟା କେଉଁ ସ୍କୁଲ ହେଇଥିବ ପିଲାମାନେ? ଇନକ୍ଲୁଜିଭ୍ ଏଜୁକେସନ୍ ହେଇଥିବ। ତେଣୁ ଅପସନ୍ 3 କରିବ ରାଇଟ୍ ଆନ୍ସର୍। ଅପସନ୍ 3, inclusive education. In dash students interact with the world by exploring and manipulating object, wrestling with the question, controversy and performing experiment. କୌଣସି ସାମଗ୍ରୀ ବ୍ୟାଖ୍ୟା କରି, ମାନିପୁଲେଟ୍ କରି ବା ପ୍ରଶ୍ନ ବା ବିବାଦ କରି ପରୀକ୍ଷଣରେ ଛାତ୍ରମାନେ ବିଶ୍ୱ ସହ କେଉଁ ପରୀକ୍ଷଣ କରିଥାନ୍ତି ବୋଲି ପଚାରୁଛି। ଏଇଟା ପିଲାମାନେ କ'ଣ କରିବେ? ଯଦି ସବୁ ପ୍ରକାର ବିବାଦ କଥା କହୁଛି, ଏଠି ନିହାତି ଭାବେ ଏଠି ଏକ୍ସପେରିମେଣ୍ଟ କଥା ତ ରହିବନି କେବେ ହେଲେ। ଏଇଟା କ'ଣ କରିବ? ଡିସ୍କୋଭରି ଲର୍ଣ୍ଣିଂ କରିବ। ଲର୍ଣ୍ଣିଂଟାକୁ ସେମାନେ ଡିସ୍କୋଭର କରିକି ବୁଝିପାରିଥାନ୍ତି, ହଁ, ପ୍ରକୃତରେ ଏହାର ଅର୍ଥଟା ହେଉଛି ଏଇଆ। ତେଣୁ ଏଇଟା କ'ଣ କରିବ? ଡିସ୍କୋଭରି ଲର୍ଣ୍ଣିଂ କରିବ। ରାଇଟ୍ ଆନ୍ସର୍ ଅପସନ୍ 3 କରିବ right answer. Dash designated the process by which people interpret situation, event, object or discourse in the light of the previous knowledge expression. Previous knowledge କଥା ଯଦି ପଚାରୁଛି, ଆମେ ପୁରୁଣା ଜ୍ଞାନକୁ ନେଇକି ଆମେ ଯେଉଁ ଜିନିଷଟା ତିଆରି କଲେ, ତାକୁ ଆମେ ଇନକ୍ଲୁସିଭ୍ ବୋଲି କେବେ ହେଲେ କହିପାରିବା କି? କହିପାରିବା ନାହିଁ।
ଡିସ୍କଭରି ଲର୍ଣ୍ଣିଂଟା କ'ଣ ଆବିଷ୍କାର ବି ହେଉନି, ସୋସିଆଲ ବି ହେଉନି, ଏଠି ଜିନିଷଟା ତିଆରି ହେଉଛି। ତେଣୁ କ'ଣ କରିବ? ମିନିଂ ମେକିଂ କରିବ right answer. Meaning making option 3 କରିବ right answer. Who developed the theory of multiple intelligence? Multiple intelligence କଥା ଆମର କିଏ କହିଥିଲେ ପିଲାମାନେ? ଆମର ହାୱାର୍ଡ ଗାର୍ଡେନାର, ଏଚ୍ ଗାର୍ଡେନାର କହିଥିଲେ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କଥା କହିଥିଲେ। ପଚାରିପାରେ ଇଏଲ୍ ଥର୍ଣ୍ଡାଇକ୍ ଆମର କ'ଣ କରିଥିଲେ ଆମର ପିଲାମାନେ? Laws of readiness, law of practice, law of effect କିଏ ଦେଇଥିଲେ? ଆମର ଥର୍ଣ୍ଡାଇକ୍ ଦେଇଥିଲେ। କ୍ଲାସିକାଲ କଣ୍ଡିସନିଂ କଥା ପଚାରିଲେ ପାଭଲଭ କରିବ। ଯଦି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କଥା ପଚାରେ ବି.ଏଫ୍. ସ୍କିନର କରିବ। ଯେକୌଣସି କ୍ୱେଶ୍ଚିନ୍କୁ ଯେମିତି କ୍ୱେଶ୍ଚିନ୍ ସେମିତି ଆନ୍ସରଟା ନିହାତି ଭାବେ ଦେବ। Dash learners take responsibility of their own learning by promoting self learning through discussion of ideas with their group member. ଯଦି ଗ୍ରୁପ୍ ମେମ୍ବରଙ୍କ ସହିତ ସମସ୍ତେ କ'ଣ କରୁଛନ୍ତି, own learning by promoting self learning, discussion କରୁଛନ୍ତି ସମସ୍ତଙ୍କ ସହିତ, ଯଦି ସମସ୍ତଙ୍କ ସହିତ ଡିସ୍କସନ୍ କରୁଛନ୍ତି ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କୋଲାବୋରେଟିଂ ଲର୍ଣ୍ଣିଂ ବୋଲି କହିପାରିବା। କ'ଣ କହିପାରିବା? କୋଲାବୋରେଟିଂ ଲର୍ଣ୍ଣିଂ ବୋଲି କହିପାରିବା। ତାହେଲେ ଅପସନ୍ 1 କରିବ ରାଇଟ୍ ଆନ୍ସର୍, ଅପସନ୍ 1। ପଚାରୁଛି a learning process where the teacher transmit facts and assumes the students as passive receptor. ଯଦି ପିଲାମାନେ ପାସିଭ୍ ଅଛନ୍ତି, ଆମେ ଜାଣିଛେ ଏଠି ପିଲାଟା ଆକ୍ଟିଭ୍ ଥିବ, ଏଇଟା ଆମର କ'ଣ ହେବ? ଲର୍ଣ୍ଣର ସେଣ୍ଟର। ଯେଉଁଠି ଟିଚର ଆକ୍ଟିଭ୍ ଥିବେ, ପିଲାଟା ପାସିଭ୍ ଥିବ, ଏଇଟା ଆମର କ'ଣ ହେଇଯିବ? ଟିଚର ସେଣ୍ଟର। ତ ଏଇଟା ଆମର କ'ଣ କରିବ? ଟିଚର ସେଣ୍ଟର କରିବ ରାଇଟ୍ ଆନ୍ସର୍, ଅପସନ୍ 4 କରିବ right answer. Okay. Who gave up the condition of the learning? Conditioning କଥା କିଏ କହିଥିଲେ ବୋଲି ପଚାରୁଛି ପିଲାମାନେ। କଣ୍ଡିସନିଂ ଥିଓରି କଥା ମାନେ ନିହାତି ଭାବେ ଆମେ କ'ଣ କରିବା କଥା? ପାଭଲଭ କରିବା କଥା। ଯଦି ପାଭଲଭ ଏଠି ଅପସନ୍ ନାହିଁ, ତେଣୁ କ'ଣ କରିବ? ରବର୍ଟ ଗାଗ୍ନି। କ'ଣ କରିବ? ରୋବର୍ଟ ଗାଗ୍ନି କରିବ ରାଇଟ୍ ଆନ୍ସର୍, ଅପସନ୍ 1 କରିବ ରାଇଟ୍ ଆନ୍ସର୍। ପଚାରିଛି dash refers to the whether an assessment or instrument gives the same result. ଯଦି ଦୁଇଟା ଯାକର ସେମ୍ ରେଜଲ୍ଟ ଆସିଲା, ଆମେ କୌଣସି ଗୋଟେ ପରୀକ୍ଷା କରିଛେ, ପ୍ରଥମଟାରେ ଯାହା ରେଜଲ୍ଟ ସେକେଣ୍ଡ ପିଲାଙ୍କୁ କଲେ ବି ସେଇ ରେଜଲ୍ଟ ଆସୁଛି, ତେଣୁ ଆମେ ତାକୁ କ'ଣ କହିବା? ତାକୁ ଆମେ ଭ୍ୟାଲିଡିଟି ବୋଲି କହିପାରିବା। କ'ଣ କହିପାରିବା? ଭ୍ୟାଲିଡିଟି ବୋଲି କହିପାରିବା। ଅପସନ୍ 3 କରିବ right answer. Who proposed the three modes of the representation to explain the way in which information or knowledge are stored in the encoded in memory? Three model of representation କଥା ଆମର କିଏ କହିଥିଲେ ପିଲାମାନେ? ଆମର ବର୍ନର। କିଏ କହିଥିଲେ? ଆମର ଜେରୋମ୍ ବର୍ନର କହିଥିଲେ three model of the expectation କଥା କହିପାରିଥିଲେ। ଅପସନ୍ 3 କରିବ right answer. In Erikson's theory stage of the psychological development, dash is a basic virtue for age from the 14 years to 65 year. ଯଦି 14 ଇୟର୍ରୁ 65 ଇୟର୍, ଏଠି ଲଭ୍ ନଥିବ, ୱାଇଜଡମ୍ ବି ନଥିବ, ପ୍ରପୋଜ ବି ନଥିବ। ଏଇ ଜାଗାରେ ଆମର କ'ଣ କରିବା ଦରକାର? ଆମର ମୌଳିକ ଗୁଣବତ୍ତା ନିହାତି କେୟାର ରହିବ, ସମସ୍ତଙ୍କର ଆମେ ଯତ୍ନ ନେବା ଦରକାର। ଅପସନ୍ 2 କରିବ right answer, option 2। In dash approach concrete situation come first followed by abstract concept. କେଉଁ ଆପ୍ରୋଚ୍ରେ ଆମର କଂକ୍ରିଟ୍ କଥା ପଚାରିବ ପିଲାମାନେ? ଟିଚର ସେଣ୍ଟର ହେଲେ ଏଇଟା କେବେ ହେଲେ କଂକ୍ରିଟ୍ ଜିନିଷ କଥା ଆସିବନି, ଡିସ୍କଭରି ବି ନୁହଁ ଆମର, ସରି, ଲର୍ଣ୍ଣର ସେଣ୍ଟର କରିବ। କ'ଣ କରିବ? ଲର୍ଣ୍ଣର ସେଣ୍ଟରରେ ପିଲାମାନେ ଆମର କଂକ୍ରିଟ୍ ଜିନିଷ, କଂକ୍ରିଟ୍ ମାନେ ମୂର୍ତ୍ତ ଜିନିଷ, ରିଅଲ୍ ଜିନିଷଟା ଆମେ ପିଲାମାନଙ୍କୁ ଦେଖେଇକି ରିଅଲ୍ ୱାର୍ଲଡ ସହିତ ଆବ୍ରିଭେସନ୍ କରିକି ଆମେ ପିଲାମାନଙ୍କୁ ପଢ଼େଇ ପାରିବା। ଅପସନ୍ 4 କରିବ ରାଇଟ୍ ଆନ୍ସର୍। ପଚାରିଛି ଡ୍ୟାସ୍ is a classification. ଯଦି କ୍ଲାସିଫିକେସନ୍ ୱାର୍ଡ଼ଟା ଯେଉଁଠି ଆସେ ଆମର କ'ଣ କରିବ? ଆମ ବ୍ଲୁମ୍ସ ଟାକ୍ସୋନୋମି କରିବ ରାଇଟ୍ ଆନ୍ସର୍। କ୍ଲାସିଫିକେସନ୍ ୱାର୍ଡ଼ଟା ଯେଉଁଠି ଆସୁଛି କ'ଣ କରିବ? ବ୍ଲୁମ୍ସ ଟାକ୍ସୋନୋମି କରିବ right answer. Okay. Which one of these can help learners foresee that what is expected from them as a result of teaching learning process and can negotiate with the teaching regarding it? ସେ ପଚାରୁଛି ଆଙ୍କ ଭିତରୁ କେଉଁଟାକୁ ଆମେ ରିଗାର୍ଡ଼ିଂ କରିପାରିବା ବୋଲି ପଚାରୁଛି। ଆମର ଅବଜେକ୍ଟିଭଟା ଥିଲେ ହିଁ ଅବଜେକ୍ଟିଭକୁ ନେଇକି ଆମେ କ'ଣ କରିପାରିବା? ରିଗାର୍ଡ଼ିଂ କରିପାରିବା। ତାହେଲେ ଅପସନ୍ 3 କରିବ ରାଇଟ୍ ଆନ୍ସର୍। ଆଶା କରୁଛି କ୍ଲାସ୍ଟିକୁ ସମସ୍ତଙ୍କୁ ଭଲ ଲାଗିଥିବ। ହେଲେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପିଲାମାନେ ଆଟଲିଷ୍ଟ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ସାରା ଓଡ଼ିଶାର ପିଲାମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ଯେଉଁ ଭଳିଆ OSSTର ସଫଳତା ଆମେ ପାଇପାରିଥିଲେ, OTETରେ ମଧ୍ୟ ସେଇ ସଫଳତା ପାଇବା ପାଇଁ ଯଦି ଚାହୁଁଛନ୍ତି, ନିହାତି ଭାବେ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ଦରକାର। ଆମ ସହିତ ଯୋଡ଼ି ରହୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you. Jay Jagannath.